ଗଛକୁ ପିଟିଲା କାର। ଦୁର୍ଘଟଣାଗ୍ରସ୍ତ ଏହି କାର ୩ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଜୟପୁରରେ ଭାରସାମ୍ୟ ହରାଇ ଏକ କାରଟି ଗଛକୁ ପିଟିଥିବା ଫଳରେ ୩ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳୁଥିବା ବେଳେ ବୈପାରିଗୁଡ଼ା ଥାନା ଚନ୍ଦ୍ରପଡ଼ା ନିକଟରେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ଏହି କାରରେ ନୟାଗଡ଼ରୁ ମାଲକାନଗିରି ୬ ଜଣ ଯାଉଥିଲେ ଏବଂ ଘଟଣାରେ ୩ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୩ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ୩ ଜଣଙ୍କୁ ଗୁରୁତର, ୩ ଜଣଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳୁଛି। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗୋଟେ ପଟେ ବଡ଼ ଖବର କହିପାରିବା, ସକାଳୁ ସକାଳୁ ଏକ ଦୁଃଖଦ ଖବର ମଧ୍ୟ କହିପାରିବା। ୩ ଜଣଙ୍କ ମୃତ୍ୟୁ ହୋଇଥିବା, ଗଛକୁ ପିଟିଛି କାର ଏବଂ ଯାହାଫଳରେ ୩ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଏହି ୩ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୩ ଗୁରୁତରଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। କାର ମଧ୍ୟରେ ୬ ଜଣ ଯାତ୍ରୀ ଥିଲେ ଏବଂ ସିଧାସଳଖ ଭାବେ ସବୁଠାରୁ ବଡ଼ ଖବର କହିପାରିବା, ବର୍ତ୍ତମାନ ଗଛକୁ ପିଟିଛି କାର ଏବଂ ଭାରସାମ୍ୟ ହରାଇ ଗଛକୁ ପିଟିବା ଫଳରେ ୩ ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।